ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଆଜିଠୁ ବଦଳିବ ଏହିସବୁ ନିୟମରେ ପରିବର୍ତ୍ତନ, ସିଧାସଳଖ ଆପଣଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜିଠୁ ଆରମ୍ଭ ହେଉଛି ଫେବୃଆରୀ ମାସ। ଫେବୃଆରୀ 1ରୁ ଅନେକ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ସୂଚନାଯୋଗ୍ୟ ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣ ବଜେଟ୍ ମଧ୍ୟ ଫେବୃଆରୀ 1ରେ ପ୍ରକାଶ ପାଇବାକୁ ଯାଉଛି। ଏଭଳି ପରିସ୍ଥିତିରେ ଲୋକ ଏହି ବଜେଟ୍ ଉପରେ ବହୁତ ଆଶା ରଖିଛନ୍ତି। ତେବେ ଆସନ୍ତୁ ଜାଣିବା ଫେବୃଆରୀ 1ରୁ ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକ ବିଷୟରେ। ସାଧାରଣ ବଜେଟ୍ ଉପସ୍ଥାପିତ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ସମସ୍ତଙ୍କ ଆଖି ବଜେଟ୍ ଉପରେ ଅଛି ଏବଂ ସମସ୍ତ ଦେଶବାସୀ ଏଥିରେ କିଛି ବଡ଼ ଆଶା କରୁଛନ୍ତି। ସାଧାରଣ ଲୋକଙ୍କୁ ଆରାମ ପ୍ରଦାନ କରୁଥିବା ନିଷ୍ପତ୍ତି ବଜେଟ୍ରେ ରହିଛି ବୋଲି ସମସ୍ତେ ଭାବୁଛନ୍ତି। କ୍ରେଡିଟ୍ କାର୍ଡ ବିଲ୍ ଅତିରିକ୍ତ ଚାର୍ଜ ହେବ। ବ୍ୟାଙ୍କ ଅଫ୍ ବରୋଦା କ୍ରେଡିଟ୍ କାର୍ଡଧାରୀଙ୍କୁ ଏକ ବଡ଼ ଧରଣର ଜବାବରେ କମ୍ପାନୀ କହିଛି ଯେ ଏହା କ୍ରେଡିଟ୍ କାର୍ଡ ଭଳି ଦେୟ ଉପରେ 1% ଶୁଳ୍କ ଆଦାୟ କରିବ। ଏହି ନିୟମ 2023 ଫେବୃଆରୀ 1 ଠାରୁ କାର୍ଯ୍ୟକାରୀ ହେବ। ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରତ୍ୟେକ ମାସର ପ୍ରଥମ ଦିନରେ ସମୀକ୍ଷା କରାଯାଏ। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ବୃଦ୍ଧି ଏବଂ ହ୍ରାସ ଘଟେ। ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଶା କରାଯାଉଛି। ଯାନର ମୂଲ୍ୟରେ 1.2% ବୃଦ୍ଧି। ଯାତ୍ରୀବାହୀ ଯାନଗୁଡ଼ିକର ଆଇସିଇ ପୋର୍ଟଫୋଲିଓର ମୂଲ୍ୟ ବୃଦ୍ଧି କରିବ ବୋଲି ଟାଟା ମୋଟର୍ସ ଘୋଷଣା କରିଛି। ମୂଲ୍ୟ ବୃଦ୍ଧି ହେବାର କାରଣ ଭାବରେ କମ୍ପାନୀ ନିୟାମକ ପରିବର୍ତ୍ତନ ଏବଂ ବୃଦ୍ଧି ଇନପୁଟ ମୂଲ୍ୟକୁ ଦର୍ଶାଇଛି। 2023 ଫେବୃଆରୀ 1 ଠାରୁ ଭାରି ହାରାହାରି ବୃଦ୍ଧି ଭ୍ୟାରିଏଣ୍ଟ ଏବଂ ମଡେଲ ଉପରେ ନିର୍ଭର କରି 1.2% ହେବ। ଟାଟା ମୋଟର୍ସ କହିଛି ଯେ ଏହା ଗ୍ରାହକଙ୍କ ଉପରେ କିଛି ବୋଝ ପକାଇବ। ନୋଏଡାରେ ଗାଡ଼ି ଚଲାଉଥିବା ଲୋକ ହୁଅନ୍ତୁ ସାବଧାନ। ନୋଏଡା ଅଞ୍ଚଳରେ ପେଟ୍ରୋଲ ଇଞ୍ଜିନ୍ ପାଇଁ 15 ବର୍ଷରୁ ଅଧିକ ଏବଂ ଡିଜେଲ ଇଞ୍ଜିନ୍ ପାଇଁ 10 ବର୍ଷରୁ ଅଧିକ ପୁରୁଣା ପଞ୍ଜୀକରଣ ଆଧାରରେ ପୁରୁଣା ଯାନଗୁଡ଼ିକ ବର୍ତ୍ତମାନ ଜବତ କରାଯିବ। ନିକଟରେ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ଫେବୃଆରୀ 1ରୁ 15 ବର୍ଷ ପୁରୁଣା ପେଟ୍ରୋଲ ଏବଂ 10 ବର୍ଷ ପୁରୁଣା ଡିଜେଲ ଗାଡ଼ିକୁ ନୋଏଡା ଏବଂ ଗ୍ରେଟର ନୋଏଡାରେ ଜବତ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.